Jungle.
Surat Odia news, ସୁରତରେ ଓଡ଼ିଆଙ୍କର ସ୍ୱର।
अगर ये वीडियो आपको पसंद आए तो लाइक करें और शेयर अवश्य करें।
କଣ୍ଢେଇ।
କଣ୍ଢେଇ ତମେ ଭଲ ଲାଗୁଛି?
ଭଲ ଲାଗୁଛି।
ତମ କଣ୍ଢେଇର ନାଁ କଣ ଦେଇଛ?
ସଦାମୟ ଜେନା।
ହଁ, ଆଜି କଣ୍ଢେଇ ସଭା ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ଆଉ କଣ?
ମାମାଲି ନାୟକ।
ଆଚ୍ଛା, ତମେ
ରାଣୀ।
ରାଣୀ ଦେଇଛ। ଆଚ୍ଛା, ତ ଆଉ କିଏ କିଏ ସବୁ କଣ୍ଢେଇ ଧରି ଆସିଛନ୍ତି ତମ ସହିତ? ଆଁ, କୁହ।
ମୋ ସାଙ୍ଗମାନେ।
ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ରାଜେଶ କୁମାର ପାଢ଼ୀ। ଆଜି ପାଣ୍ଡେସରା ସ୍ଥିତ କଳିଙ୍ଗ ସରସ୍ବତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଆଜି କଣ୍ଢେଇ ମେଳା ସହିତ ବିଜ୍ଞାନ ମେଳାର ଆୟୋଜନ ହେଇଛି। ଜ୍ଞାନ ଆଉ ବିଜ୍ଞାନର ସମନ୍ୱୟର ପିଲାମାନଙ୍କୁ ଜ୍ଞାନ ଦେବା ପାଇଁ ଏଠିକାର ଯେଉଁ କମିଟି ଅଛନ୍ତି, ତା ସହିତ ପ୍ରଧାନାଚାର୍ଯ୍ୟ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଏଠି ଆଜି 2 ଦିନ ଧରି, କାଲି ଆଉ ଆଜି 2 ଦିନ ଧରି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଜ୍ଞାନ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି। ଏଠି ଆଜି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନେ ଉପସ୍ଥିତ ଅଛନ୍ତି। ଆମେ କିଛି ଅଭିଭାବକ ଏବଂ ଦର୍ଶକମାନଙ୍କୁ ପଚାରି ବୁଝିବା, ଆଜି ଯେଉଁ ବିଜ୍ଞାନ ମେଳାରେ ଯୋଗ ଦେଇଥିଲେ, କ'ଣ ରହିଛି ସେମାନଙ୍କର ଅନୁଭୂତି। ଆଜି ଆପଣ ଯେଉଁ ବିଜ୍ଞାନ ମେଳାରେ ଆଜି ଯୋଗଦାନ କରିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି? ଏହା ଯେଉଁ ବିଜ୍ଞାନ ମେଳା ଆୟୋଜିତ ହୋଇଛି, ଏହା ଛାତ୍ରଛାତ୍ରୀମାନଙ୍କ ଉପରେ କେମିତି ପ୍ରଭାବ ପଡ଼ିବ ବୋଲି ଆପଣ କହୁଛନ୍ତି?
ଆଜି ଆମେ ବର୍ତ୍ତମାନ ସଚିନ ସରସ୍ୱତୀ ଶିଶୁ ମନ୍ଦିରରୁ ଗୁରୁମା ଗୁରୁଜୀମାନେ ଆସିଛୁ ଆଉ ବହୁତ ବଢ଼ିଆ ଲାଗୁଛି। ଗୁରୁମା ମାନେ ପ୍ଲସ୍ ତାଙ୍କର ପ୍ରତ୍ୟେକ ସହଯୋଗୀ ଟ୍ରଷ୍ଟିଗଣ ମଧ୍ୟ ବହୁତ ବଢ଼ିଆ ସହଯୋଗ ସୁବିଧାରେ କାମଟି ନିଭେଇଛନ୍ତି। ଆଉ ପିଲାଙ୍କ ଉପରେ ଇଏ ଆଗକୁ ବହୁତ ପ୍ରଭାବ ପଡ଼ିବ। ସେମାନେ ଆମର ଯେଉଁ ସ୍ୱଚ୍ଛତା ପରିମଳ ଆଉ କଣ୍ଢେଇ ସଭା, ବଡ଼ ବଡ଼ ପିଲାମାନେ ଯେଉଁ ବହୁତ ମେହନତ କରିଛନ୍ତି, ଆଗକୁ ଏମାନଙ୍କ ଉପରେ ବାଧ୍ୟ ପରିବେଶ ଆଉ ସମାଜ ଉପରେ ଆମର ବହୁତ ପ୍ରଭାବ ପଡ଼ିବ। ସେମାନେ ବହୁତ ମେହନତ କରିଛନ୍ତି, ଆମକୁ ଦେଖି ବହୁତ ଖୁସି ଲାଗୁଛି।
मेरा नाम महेश भाई दुदात है। मैं सूरत विभाग विद्या भारती में सहमंत्री का दायित्व निभा रहा हूँ और इस कलिंग सरस्वती शिशु मंदिर का ये जो विज्ञान मेला है, इसमें मुझे आज न्योता दिया गया और मैं यहाँ देखने के लिए आया हूँ। सभी बच्चों को देखा तो बहुत अच्छा लगा। सरस्वती शिशु मंदिर वो आध्यात्मिक नींव पे काम कर रहा है, तो भारतीय संस्कृति और अध्यात्म को साथ में लेके साइंस को कैसे उसमें बढ़ावा दिया जाए, इस सभी समन्वय के साथ ये विद्यालय काम करता है। तो हम ऐसा ही संदेश देना चाहते हैं कि सभी बच्चों का विकास तभी होगा, समाज जैसे आगे बढ़ता है तो उसमें दो बात होती है, एक तो अध्यात्म की आंख होनी चाहिए, मतलब सांस्कृतिक दृष्टिकोण, और साइंस की, विज्ञान की पाख, अध्यात्म की आंख और विज्ञान की पाख जो साथ रहेगी तो हम सब एक साथ हमारा विकास कर सकते हैं। Thank you.
करके ऐसा लगा कि जैसे इन हमारे बच्चों में बहुत सी प्रतिभाएं छुपी हुई हैं, अगर इन्हें अवसर मिलेगा तो ये जो है बहुत कुछ करके बता सकते हैं, जिससे अपने देश का भी भविष्य अच्छा होगा और ये बच्चों का भी भविष्य अच्छा होगा।
ଆମର ଯେଉଁ ବିଜ୍ଞାନ ମେଳା ଥିଲା, ବିଜ୍ଞାନ ମେଳାରେ ଆମ ଛୋଟ ଛୋଟ ଭାଇ ଭଉଣୀମାନେ ବହୁତ ପ୍ରକାର ବହୁତ କିଛି ବନେଇକି ଆଣିଛନ୍ତି। ସେଥିରୁ ଜଣାପଡ଼ୁଛି କି ଏ ପିଲାମାନେ ଏଠୁ ବାହାରିକି, ଆମ ସରସ୍ୱତୀ ଶିଶୁ ମନ୍ଦିର ବାହାରିକି ଦିନେ ଆମର ଉଦ୍ଦେଶ୍ୟ ଏହା କି ବହୁତ ବଡ଼ ସାଇଣ୍ଟିଫିକ୍ ବନେଇବେ, ବହୁତ ଡକ୍ଟର ବନେଇବେ। ଏଇ ଆମର ଆଶା ଆଉ ଆକାଂକ୍ଷା।
ପ୍ରଧାନ ଆଚାର୍ଯ୍ୟ ସରସ୍ୱତୀ ଶିଶୁ ମନ୍ଦିରରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଆଜି ଯେଉଁ ବିଜ୍ଞାନ ମେଳା ଆଉ କଣ୍ଢେଇ ମେଳା ହେଇଥିଲେ କେତେ ଜଣ ଭାଗ ନେଇଥିଲେ, କ'ଣ କ'ଣ ପ୍ରୋଜେକ୍ଟ ରହିଥିଲା, କେତୋଟି ପ୍ରୋଜେକ୍ଟ ଏଥିରେ ଭାଗ ନେଇଥିଲା, ସେ ବିଷୟରେ ଆମେ ଜାଣିବା।
ନମସ୍କାର। ଆଜି ଆମର ଏଇ ଯେଉଁ କଳିଙ୍ଗ ସରସ୍ବତୀ ଶିଶୁ ମନ୍ଦିର ତରଫରୁ ବିଜ୍ଞାନ ମେଳା ଆୟୋଜନ କରାଯାଇଛି। ଏହି ବିଜ୍ଞାନ ମେଳାରେ ପ୍ରାୟ 200 ପିଲା ଆମର ଭାଗ ନେଇଛନ୍ତି। 50ରୁ ଉର୍ଦ୍ଧ୍ୱ ଆମର ପ୍ରୋଜେକ୍ଟ ଆସିଛି। ବହୁତ ଆନନ୍ଦ ଲାଗୁଛି। ସବୁ ଅଭିଭାବକମାନେ ମଧ୍ୟ ଆମର ଆସିଛନ୍ତି, ପିଲାମାନେ ଆନନ୍ଦ ନେଉଛନ୍ତି। ଏଇ ଆମର ଛୋଟ ପିଲାମାନଙ୍କ ପାଇଁ ଯେଉଁ ବିଜ୍ଞାନ ମେଳା ଆୟୋଜନ କରାଯାଇଥିଲା, ତାଙ୍କୁ ନିଶ୍ଚିତ ଭାବରେ ଲାଗୁଥିବ ଯେ ମୁଁ ଜଣେ ବୈଜ୍ଞାନିକ। ଛୋଟ ବୈଜ୍ଞାନିକମାନଙ୍କୁ ଆମେ ଅଭିନନ୍ଦନ କରୁଛୁ ଆଉ ଏମିତି ଆଶା କରୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ନିଶ୍ଚିତ ଭାବରେ ବଡ଼ ହେଲେ ଜଣେ ଭଲ ବୈଜ୍ଞାନିକ ଭାବରେ ନାଁ କମାନ୍ତୁ।
ଆଜି ଏ ବିଜ୍ଞାନ ମେଳାରେ ଆମେ ୱେଷ୍ଟ ପାଣିକୁ ରିସାଇକଲ୍ ବିନ୍ କରିବା ପାଇଁ ଆଉ ଯେଉଁ ଆମର ଯେଉଁ ପରିବେଶକୁ ଯାହା ଗନ୍ଧିଆ କରୁଛି ମଳ ଗୋବର, ତାହାକୁ ମାନେ ବାୟୋଗ୍ୟାସରେ ପରିଣତ କରିବା ପାଇଁ ଆଣିଛୁ। ଆଜି ଆମ ପ୍ରୋଜେକ୍ଟରେ ଆମେ ପୁରା ଗାଧେଇବା ଦ୍ୱାରା ଯେତିକି ମଇଳା ପାଣି ବାହାରିଥାଏ, ପୁରା ସହରର ଗୋଟେ ଟ୍ୟାଙ୍କକୁ ନିଆଯାଇଥାଏ। ସେଇ ଟ୍ୟାଙ୍କରେ ସେଇ ସବୁ ଗ୍ୟାସ୍ ମାନେ ଖରାପ ପାଣିକୁ ଫିଲ୍ଟର କରାଯାଇ, ଫିଲ୍ଟର କରି ଅନ୍ୟ ଏକ ଟ୍ୟାଙ୍କକୁ ଶୁଦ୍ଧ ପାଣି ପଠାଯାଇଥାଏ। ସେଇ ପାଣି ପୁଣି ଥରେ ଆମ ଘରକୁ ମାନେ ପିଇବା ଉପଯୋଗୀ କରି ପଠାଯାଇଥାଏ। ଆଉ ଏବଂ ଯେଉଁ ମାନେ ଗୋବର ଯେତିକି ମଳ ସବୁ ରାସ୍ତା କଡ଼ରେ ପଡ଼ି ପରିବେଶକୁ ଦୂଷିତ କରିଥାଏ, ସେଇ ମଳକୁ ଆମେ ସଂରକ୍ଷଣ କରି ଲେୟାର ବାଇ ଲେୟାର ପକାଇବା ଦ୍ୱାରା ତାକୁ କିଛି ସପ୍ତାହ ମଧ୍ୟ ରଖିବା ଦ୍ୱାରା ତାକୁ ତା ଭିତରେ କେତୋଟି ମାନେ ବ୍ୟାକ୍ଟେରିଆ ଆସେ, ତାକୁ ଖାଇ ପଚି ସଢ଼ାଇ ଦେଇଥାଏ। ସେଥିମଧ୍ୟରୁ ଯେଉଁ ଗ୍ୟାସ୍ ବାହାରିଥାଏ, ସେଇ ଗ୍ୟାସ୍ ଦ୍ୱାରା ଆମେ ବିଦ୍ୟୁତ ଉତ୍ପନ୍ନ କରି ବିଭିନ୍ନ କାର୍ଯ୍ୟ ଲଗାଇ ପାରିଥାଉ। ଓ ତାହାର ଯେତିକି କମ୍ପୋଷ୍ଟ ବାହାରିଥାଏ, ମାନେ ଖତ, ତାହା ଯଦି ଆମେ କୃଷି କାର୍ଯ୍ୟରେ ବ୍ୟବହାର କରିବା, ତାହା ମାନେ ରାସାୟନିକ ଖତକୁ ବ୍ୟବହାର କରିବା ଦ୍ୱାରା ଯାହା ଆମର କ୍ଷତି ହେଉଛି, କମ୍ପୋଷ୍ଟ ବ୍ୟବହାର ମାନେ ପ୍ରାକୃତିକ କ୍ଷତ ବ୍ୟବହାର କରିବା ଦ୍ୱାରା ତାହା ହେବ ନାହିଁ। ଏହା ହେଉଛି ଆଜି ଆମ ବିଜ୍ଞାନ ମେଳାରେ ପ୍ରୋଜେକ୍ଟ।
ମାନେ ଚାରିଟା ପ୍ରୋଜେକ୍ଟ ବନେଇଥିଲେ ମୋ କ୍ଲାସ୍ରୁ। ତ ସେମାନଙ୍କୁ କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ଆଉ ପ୍ରୋଜେକ୍ଟ ପେପରରେ କ'ଣ ଲେଖିବେ, ଏସବୁ ଖାଲି ମୁଁ ସାହାଯ୍ୟ କରିଛି। ବାକି ପିଲାମାନେ ନିଜ ଆଇଡ଼ିଆରେ ସେମାନେ ନିଜେ ଘରୁ ବନେଇକି ଆଣିଛନ୍ତି। ସୋଲ କାଟିବା, ଚାର୍ଟ ପେପରରେ ଲେଖିବା, ଏସବୁ କାମ ସେମାନେ ନିଜ ଦ୍ୱାରା ନିଜେ ନିଜେ କରିଛନ୍ତି।
ଆଜିର କାର୍ଯ୍ୟକ୍ରମଟି ବହୁତ ଉତ୍ସାହର ସହିତ ହେଇଛି। ଆମ ଶିଶୁମାନେ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛନ୍ତି। ସମସ୍ତେ ଭିନ୍ନ ଭିନ୍ନ ଧରଣର ନୂଆ ନୂଆ ପ୍ରୋଜେକ୍ଟ ବିଜ୍ଞାନକୁ ନେଇକରି ତିଆରି କରୁଛନ୍ତି। ଆଗ୍ରହୀ, ସମସ୍ତେ ଆଗ୍ରହରେ ପୁରା ବିଜ୍ଞାନ ମେଳାଟାକୁ ଉତ୍ସାହରେ ମତଲବ ସେଲିବ୍ରେଟ୍ କରୁଛନ୍ତି।
କଳିଙ୍ଗ ସରସ୍ବତୀ ଶିଶୁ ମନ୍ଦିର ସବୁ ବର୍ଷ କଣ୍ଢେଇ ପର୍ବ, ବିଜ୍ଞାନ ମେଳା ହେଇଥାଉଛି। ମୋତେ ଭଲ ଲାଗିଲା, ମୁଁ ଦେଖିବାକୁ ଆସିଲି, ଖୁସି ଲାଗିଲା ମୋତେ। ଠିକ୍।
ଆପଣଙ୍କର ପିଲାଦିନର କ'ଣ ଅନୁଭୂତିଟା ମନେ ପଡ଼ିଲା କି?
ହଁ, ପିଲାଦିନଙ୍କର ମନେ ପଡ଼ିଲା, ଖେଳିବା, ବୁଲା ଖେଳା, ରଜ ପର୍ବ, ଏସବୁ ବିଜ୍ଞାନ ମେଳା ସବୁ ମନେ ପଡ଼ିଲା, ଭଲ ଲାଗିଲା।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।